ହୋଇଛି ସମଲେଶ୍ବରୀ ପ୍ରକଳ୍ପ ଲୋକାର୍ପଣ ଉତ୍ସବ। ୫ ଦିନ ଧରି ଚାଲିଥିବା ଉତ୍ସବ ପୂର୍ଣ୍ଣାହୁତିରେ ଶେଷ ହୋଇଛି। ମନ୍ତ୍ରଧ୍ୱନିରେ କମ୍ପିଛି ମାଙ୍କ ପୀଠ। ଭକ୍ତଙ୍କ ଭିଡ଼ରେ ଦୁଲୁକୁଛି ସମ୍ବଲପୁର। ଶେଷ ଦିନ ହୋମଯଜ୍ଞ ଓ ଭବ୍ୟ କାର୍ଯ୍ୟକ୍ରମ ପାଇଁ ସୃଷ୍ଟି ହୋଇଥିଲା ଭକ୍ତିମୟ ପରିବେଶ। ବୁଧବାର 11ଟା 37 ମିନିଟ୍ରେ ଏହି ଲୋକାର୍ପଣ ଉତ୍ସବ ସମାପନ ହୋଇଥିଲା। ବହୁ ସଂଖ୍ୟକ ମହିଳା କଳସ ଯାତ୍ରାରେ ବାହାରି କଳସ ବିସର୍ଜନ କରିଥିଲେ। ଏହି ଆଧ୍ୟାତ୍ମିକ ଦୃଶ୍ୟ ସମ୍ପୂର୍ଣ୍ଣ ପରିବେଶକୁ କରିଥିଲା ଅଧିକ ରୁଦ୍ଧିମନ୍ତ। ଗତ 27 ତାରିଖରୁ ସମଲେଇ ପ୍ରକଳ୍ପ ପାଇଁ ଆରମ୍ଭ ହୋଇଥିଲା ଚଣ୍ଡିପାଠ ଆଉ ଯଜ୍ଞ। ଯଜ୍ଞ ପୂର୍ଣ୍ଣାହୁତି ପରେ ପ୍ରକଳ୍ପକୁ ପର୍ଯ୍ୟଟକ ଏଣିକି ବୁଲି ଦେଖିପାରିବେ।
ଏହି ପ୍ରକଳ୍ପ ପାଇଁ ଯେଉଁ ଯଜ୍ଞ କାର୍ଯ୍ୟ ଆମେ ଆରମ୍ଭ କରିଥିଲୁ, ତାର ସମାପନ ହେଇଛି ଏବଂ ସମସ୍ତ ଭକ୍ତମାନଙ୍କର ଭିତରେ ସାମୂହିକ ଭାବରେ ତାର ପୂର୍ଣ୍ଣାହୁତି ଦିଆଯାଇଛି ଏବଂ ସମସ୍ତେ ଭକ୍ତମାନଙ୍କୁ ଜଗତର କଲ୍ୟାଣ ପାଇଁ ଏଇ କାର୍ଯ୍ୟ କରାଯାଇଥିଲା। ତ ଏଇଟା ସଫଳ ହେଇଛି ମାଆଙ୍କର ଆଶୀର୍ବାଦରେ। କରୁଣାମୟୀ ମାଆଙ୍କର ଆଶୀର୍ବାଦ ସମସ୍ତଙ୍କର ଉପରେ ରହିଥାଉ। ମାନନୀୟ ମୁଖ୍ୟମନ୍ତ୍ରୀ ଯେ ଏହି ପ୍ରକାର ଉପହାର ଆମକୁ ଦେଇଛନ୍ତି ଏବଂ ଏହି ଉପହାରକୁ ଯେଉଁ ବଢ଼ିଆ କରି ସଜେଇକରି ଆମକୁ ଦେବାରେ ଶ୍ରୀ କାର୍ତ୍ତିକ ପାଣ୍ଡିଆନଙ୍କର ମହୋଦୟଙ୍କର ଯେଉଁ ଅବଦାନ ଥିଲା, ସେଥିପାଇଁ ମା ସମଲେଶ୍ୱରୀଙ୍କର ସବୁବେଳେ ତାଙ୍କ ଉପରେ ଆଶୀର୍ବାଦ ରହିଥାଉ।
ଛୁଆବେଳୁ ଆମେ ସମଲେଇ ମନ୍ଦିରକେ ଯେନ୍ ହିସାବରେ ଦେଖି ଆସିଥିଲୁ, ସେ ସମଲେଇ ମନ୍ଦିର ମା ତ ସେଇଟା ଅଛନ୍, ବଟ୍ ମନ୍ଦିରର ଯେନ୍ ବିକାଶ ଆଉ ମାନେ ଅଗ୍ରଗତି ହେଇଛେ, ଏଇଟା ସବୁ ଯେନ୍ କରାହେଇଛେ, ଏତ୍କି ସୁନ୍ଦର ଆଉ ଏତ୍କି ମାନେ ମନୋହର ହେଇଛେ। ସମସ୍ତେ ଆସୁନ୍, ବୁଲୁନ୍, ଏନ୍ଜୟ କରୁନ୍, ବହୁତ ବହୁତ ଖୁସି ଲାଗୁଛେ।
ସେପଟେ ରୂପାନ୍ତରଣର ସ୍ପର୍ଶରେ ଝଟକୁଛି ମା ସମଲେଶ୍ୱରୀଙ୍କ ପରିକ୍ରମା ପ୍ରକଳ୍ପ। ଉନ୍ନତିକରଣ କାର୍ଯ୍ୟ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସବୁ ମହଲ ଭୁରି ଭୁରି ପ୍ରଶଂସା କରୁଛି। ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡରୁ ଆସିଥିବା ବହୁ ଶ୍ରଦ୍ଧାଳୁ ନବୀନଙ୍କ ଭିଜନକୁ ସାବାସୀ ଦେଇଛନ୍ତି। ବଡ଼ ଓ ଭବ୍ୟ ପ୍ରକଳ୍ପ ଦେଖି ଆଶ୍ଚର୍ଯ୍ୟ ହୋଇଛନ୍ତି ରାଜ୍ୟ ବାହାରର ଭକ୍ତ। ସାରା ଭାରତରେ ଏଭଳି ମନ୍ଦିର ଓ ଭବ୍ୟ ପ୍ରକଳ୍ପ ବିରଳ ବୋଲି ସମସ୍ତେ କହିଛନ୍ତି। ତେବେ ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ଦର୍ଶକଙ୍କ ପାଇଁ ଲେଜର ଶୋ ଚାଲୁ ରହିବ ବୋଲି କହିଛନ୍ତି ଟ୍ରଷ୍ଟବୋର୍ଡ ସଭାପତି ସଂଜୟ ବାବୁ।
उड़ीसा सरकार का जो धर्म के इसमें जो व्यवस्था देखें, हमको लग रहा है जो यही व्यवस्था पूरे देश में होना चाहिए, जिससे हिंदुत्व का वातावरण पूरे देश में जो हमारा भारत है होना चाहिए। ये व्यवस्था हमारा झारखंड में इतना व्यवस्था देवघर में भी नहीं हुआ है और यहाँ माहौल भी बहुत शांतिपूर्ण है और यहाँ का जो व्यवस्था से हम लोग अभिभूत है।
यहाँ का व्यवस्था, शांतिपूर्ण वातावरण हमको बहुत अच्छा हुआ, बहुत आनंद महसूस होता है, बहुत अच्छा लगता है। मुख्यमंत्री नवीन पटनायक बहुत अच्छा आदमी है और बहुत शांति व्यवस्था ठीक है यहाँ।
ସମ୍ବଲପୁରରୁ କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।